ଈଶ୍ୱର ତୋର ମଙ୍ଗଳ କରନ୍ତୁ।
ମା, ମା, ଆଜି ଏଠି ମୋ ମା ନାହିଁ ମୋତେ ଆଶୀର୍ବାଦ ଦେବା ପାଇଁ। ଆଉ ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ମୁଁ ଆଜି ପ୍ରଥମ ଥର ପାଇଁ କଲେଜ ଯାଉଛି, ତେଣୁ ପ୍ଲିଜ୍ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ ନା, ମନା କରିବେନି। ଆପଣ ମୋ ଉପରେ ଏମିତି ରାଗିକି ରହିଲେ ମୋର କଲେଜରେ କୌଣସିଥିରେ ବି ମନ ଲାଗିବନି, ମୁଁ ପାଠ କେମିତି ପଢ଼ିବି? ପ୍ଲିଜ୍ ମା, ଆଶୀର୍ବାଦ ଦିଅନ୍ତୁ ନା।
ଆଚ୍ଛା ହଉ, ତତେ ମୁଁ ଆଶୀର୍ବାଦ କଲି। ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ ମନା କରା ହୁଏନି। ଉଠ, ଭଲ ପାଠ ପଢ଼, ତୋ ମାର ନାଁ ରଖ।
ତିତଲୀ, ତୋର ସମସ୍ତଙ୍କର ଆଶୀର୍ବାଦ ତୋତେ ମିଳିଗଲା ନା? ଚାଲ ଯିବା, ଲେଟ୍ ହେଉଛି।
ହଁ।
ତିତଲୀ, ଆଜି ତୋ କଲେଜର ପ୍ରଥମ ଦିନ ଆଉ ତୋ ଶେଷ ଦିନ ବି। ମୋ ଅସଲ ଆଶୀର୍ବାଦଟା ମୁଁ ତୋତେ ତୋ ବ୍ୟାଗ୍ ଭିତରେ ଦେଇଛି।
ତିତଲୀ, କେମିତି ଲାଗୁଛି?
ବହୁତ ବଢ଼ିଆ।
ଚାଲ।
ମା, କାଶ ତୁ ଆଜି ଏ ଦିନ ଦେଖିବା ପାଇଁ ମୋ ପାଖେ ଥାଆନ୍ତୁ। ମୁଁ ଜାଣିଛି ଆଜି ତୁ ଭଗବାନଙ୍କ ପାଖରେ ମୋ ପାଇଁ ଆରତି କରି ଭୋଗ ଲଗେଇଥାନ୍ତୁ, କିଛି ନହେଲେ ନଡ଼ିଆ ଭାଗିଥାନ୍ତୁ, ଆଉ ମୋ ଦେହରେ ନଜର ଟୀକା ଲଗେଇଥାନ୍ତୁ, ଆଉ କହିଥାନ୍ତୁ ମନ ଲଗେଇ ପାଠ ପଢ଼େ ମୋ ଧନ।
ତିତଲୀ, ରେ ଫାର୍ଷ୍ଟ ଡେ।
ତିତଲୀ, ମୁଁ ତମକୁ ଘୃଣାରେ ବହୁତ କିଛି କଥା କହିଛି, ଯେମିତିକି ତୁମେ IAS ହେବା ପାଇଁ ଯୋଗ୍ୟ ନୁହଁ, ତମେ ମୂର୍ଖ, ଅଶିକ୍ଷିତ, ଚାଲୁ ଚାଲବାଜ, ଏମିତି ବହୁତ କଥା କହିଥିଲି।
କିଛି କଥା ନାହିଁ କଲେକ୍ଟର ବାବୁ, ମୁଁ ଜାଣିଛି ଆପଣ ଏସବୁ ମୋତେ ରାଗିକି କହୁଥିଲେ।
ନୋ, ଆକ୍ଚୁଆଲି ତୁମେ ମୋ କଥା ବୁଝୁନ। ତମେ ପ୍ରଥମେ ମୋ କଥା ଶୁଣ, ହେଲା? ମୁଁ ତମକୁ ଏତେ କଥା କହୁଥିଲି ସିନା, କିନ୍ତୁ ପ୍ରକୃତରେ ତମେ ବୁଦ୍ଧୁ। କିନ୍ତୁ ତମ ଭିତରେ ଗୋଟେ ବହୁତ ବଢ଼ିଆ ଗୁଣ ଅଛି, କ'ଣ ଜାଣିଛ? ତମେ ସବୁ ଜିନିଷକୁ ବହୁତ ଭଲ ଭାବରେ ବୁଝିପାର ଆଉ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇପାର। ଦେଖିବ, ଏଇ ଗୁଣ ଦିନେ ତମକୁ ତମ ସ୍ୱପ୍ନରେ ଉଡ଼ିବାକୁ ସାହାଯ୍ୟ କରିବ ଆଉ ତମେ ନିଶ୍ଚୟ ଗୋଟେ IAS officer ହେବ। ଓକେ?
ହଉ ହେଲା, ଏବେ ସରିଲା। ଏବେ ତୁମ ସ୍ୱପ୍ନ ଦେଖିବା ବିଷୟରେ ପରେ କଥା ହେବା। ହଁ ଭାଇ, 2 ମିନିଟ୍ ନ ପହଞ୍ଚିଲେ କ୍ଲାସ୍ ଆଟେଣ୍ଡାନ୍ସ ପଡ଼ିବନି। ମା ତିତଲୀ, ଯିବା।
Okay, bye.
Bye.
ଚାଲ।
Thank you collector ବାବୁ, ଆଜି ଆପଣ ମୋତେ ମୋ ସ୍ୱପ୍ନର ଗୋଟେ ପାହାଚ ଚଢ଼ାଇଲେ। Thank you so much.
Hello, ପଇସା ପଠାଇ ଦେଇଛି, ଆଉ ଯଦି ଦରକାର ହେବ ତାହେଲେ କହିବ। Okay, bye.
ଏସବୁ କ'ଣ ଚାଲିଛି ବିଜୟ? ତମେ ପୁଣି ଥରେ ତାକୁ ପଇସା ପଠଉଛ ନା?
ଲେଖା, ଆକ୍ଚୁଆଲି ତାର ଦରକାର ଥିଲା। ତମେ ତ ଜାଣିଛ ମୁଁ କେବେ ତାର କୌଣସି କଥାକୁ ମନା କରିପାରେନି।
ହଁ, ତମେ ତାକୁ କାହିଁ ମନା କରିବ? ତମର ସବୁ ରାଗ, ସବୁ ଷ୍ଟ୍ରିକ୍ଟନେସ୍ ତମେ ମୋ ଉପରେ ଦେଖେଇବ ନା?
ନାଇଁ ଲେଖା, ସେମିତି କିଛି ବି ନୁହେଁ। ତମେ ସେମିତି କାହିଁକି ଭାବୁଛ? ସେ କଥାର ଏ କଥା ସାଙ୍ଗରେ କିଛି ବି ସାମଞ୍ଜସ୍ୟ ନାହିଁ। ମୁଁ କେବଳ ତିତଲୀ ମ୍ୟାଟରକୁ ନେଇକି ତମ ଉପରେ ରାଗୁଥିଲି, ବାସ୍।
ବିଜୟ, କୋଉ ବି ମ୍ୟାଟର ହଉ, ତମେ ମୋ ଉପରେ କାହିଁକି ରାଗିବ? ମୁଁ ସବୁବେଳେ ତମ ପ୍ରୋବ୍ଲେମକୁ ବୁଝିବାକୁ ଚେଷ୍ଟା କରିଛି, ତମ ଭୁଲକୁ ସମ୍ଭାଳିଛି, ତମ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିଛି। ହେଲେ ତା ବଦଳରେ ପାଇଛି କ'ଣ? ତମେ କେବେ ମୋତେ ବୁଝିବାକୁ ଚେଷ୍ଟା କରିଛ? ମୁଁ କ'ଣ ଚାହେଁ, କ'ଣ ନ ଚାହେଁ କେବେ ଜାଣିବାକୁ ଚେଷ୍ଟା କରିଛ? କମ୍ ସେ କମ୍ ପିଲାମାନଙ୍କ ସାମ୍ନାରେ ତ ମୋତେ ଏମିତି ବିହେଭିଅର କରନି। ସେ ତିତଲୀ ପାଇଁ ତମେ ମୋ ସହିତ ଠିକ୍ସେ କଥା ବି ହେଉନ, ମୋ ହାତରୁ ଖାଉନ। କାହିଁକି ବିଜୟ? ଯଦି ମୁଁ ତମ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିପାରୁଛି, ତମେ କାହିଁ ମୋ ପାଇଁ କରିପାରିବନି?
Okay, fine.
ନାଇଁ ବିଜୟ, ତମେ ସବୁବେଳେ ମୋ ସହିତ ସେମିତି କରୁଛ।
ନାଇଁ ଲେଖା, ସେମିତି କିଛି ବି ନୁହେଁ। ତମେ ମୋତେ ଭୁଲ ଭାବୁଛ। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି କରିଛ, ସେଇଥିପାଇଁ ତ ମୁଁ କେବେ ତମ ସାଙ୍ଗରେ ଝଗଡ଼ା କରିନି କି ତମ ଉପରେ ରାଗିପାରିନି। ମୁଁ ତ ତିତଲୀ ପ୍ରତି ତମର ବିହେଭିଅର ଦେଖିକି ତମ ଉପରେ ଟିକେ ରାଗିଯାଉଛି, ବାସ୍।
ବ୍ୟସ୍ତ ହୁଅନି ବିଜୟ, ତିତଲିକୁ ଆଜି କଲେଜରେ ସମସ୍ତେ ବହୁତ ଭଲ ବିହେଭିଅର କରିବେ।
ହାଏ ରାଘବ, କେମିତି ଅଛୁ? 2 ଦିନ ହେଲାଣି କଲେଜ ଆସୁନଥିଲୁ।
ଆରେ ସାଙ୍ଗ, କ'ଣ ଖବର?
ଆଉ ନାଇଁ ରେ, ଆମ ଘରେ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥାଏ। ଆଉ ଛାଡ଼ ସେସବୁ କଥା। ଆଉ ବାଇ ଦ we, meet ତିତଲୀ, ଇଏ ମୋ ଭାଉଜ ବି। ଏବେ ଜଷ୍ଟ ଭାଇ ଆର ନ୍ୟୁଲି ଆଡ଼ମିସନ୍ କରିଛନ୍ତି।
ନମସ୍କାର।
ଆଉ ଶୁଣ, ତମେ ୟାକୁ ଏତେ ସାଧା ସିଧା ସରଳ ଝିଅ ବୋଲି ଭାବିବନି। ଏ ଦେଖିବାକୁ ସିନା ଶାନ୍ତ ସରଳ ସତ, ବଟ୍ ଏ ଆଟମ୍ ବମ୍ ଦେଖିକି।
ଓ, କାମବାଲିର ଝିଅ, ଏଇଥିପାଇଁ ଆଉ ରାଘବ, ମୁଁ ଭାବୁଥିଲି ତୋ ଭାଉଜ ଏମିତି କାମବାଲି ଟାଇପ୍ର କାହିଁ ଦେଖାଯାଉଛନ୍ତି। ଆରେ ୟାକୁ ତିତଲୀ ନୁହଁ, ତିତଲୀ ଆଣ୍ଟି ଡାକିବା ଦରକାର। ପୁରା କା ପୁରା ଗାଉଁଲି ଟାଇପ୍ସର ଲୁକ୍, ଚୁଡ଼ଦାର ପଞ୍ଜାବୀ ବେହେଞ୍ଜି ଟାଇପ୍ସର। ବାସ୍ ଆଉ ଗୋଟେ ଜିନିଷର କମି ରହିଗଲା ତୋ ପାଖରେ। ଦିପଟେ ଦିଟା ଚୁଳି ପକେଇଦେ ଆଉ ସେଥିରେ 2 ଗଜ ଲାଲ ରିବନ ବାନ୍ଧିଦେ। ବାহ, ବଢିଆ ଲାଗିବୁ ତୁ। ତୋ ଗାଁର ପୁରା ରାଣୀ ଭଳି ଲାଗିବୁ, ତିତଲୀ ରାଣୀ। ଇଏ ପୁଣି କଣ atom bomb?
Oh, come on guys, stop it.
ଆରେ ବହୁତ ସାଙ୍ଗ ମଜାକ କରୁଛନ୍ତି ଏମାନେ, ତୁ ଏତେ ସିରିୟସ୍ କାହିଁକି ହେଇଯାଉ? ତୁ ବି ତ କଲେଜରେ ଲେକ୍ଚର, ଷ୍ଟୁଡେଣ୍ଟସ୍, ଫ୍ରେଣ୍ଡ ସମସ୍ତଙ୍କ ସହିତ ମଜାକ କରୁଛୁ, ପ୍ରାଙ୍କ୍ସ କରୁଛୁ, ହେଲେ ଆଜି ତୋ ଭାଉଜ କଥାରେ ଏତେ ପ୍ରୋଟେକ୍ଟିଭ କ'ଣ ପାଇଁ ହେଇଯାଉଛୁ?
ଗୋଟେ ସେକେଣ୍ଡ ଦିଦି।
ସତ୍ୟ, ଚୁଟି ଫୁଟି ମୋର କିଛି ଅଡୁଆ ହେଇନି ତ? ମାନେ ହେୟାର ଷ୍ଟାଇଲ୍ ଠିକ୍ ଅଛି ତ? ଦେଖ, ଆରେ କହୁନୁ, ହ୍ୟାଣ୍ଡସମ୍ ଦେଖାଯାଉଛି କି ନାହିଁ?
ସାର୍, ଆମେ ଏଠି କ'ଣ ପାଇଁ ଆସିଛନ୍ତି କହିଲେ? ଗୋଟେ ମାମୁଲି ଝିଅ ପାଇଁ ଆପଣ 100 ଥର ଚୁଟି ସାଇଜ କରି ମୋତେ 200 ଥର ପଚାରି ସାରିଲେଣି। ସତ୍ୟ, ଦେଖିଲୁ ମୁଁ ଠିକ୍ଠାକ୍ ଦେଖାଯାଉଛି କି ନାହିଁ, ମୋ ଚୁଟି ଠିକ୍ ଅଛି କି ନାହିଁ?
ସିଏ ମାମୁଲି ଝିଅ ନୁହଁ। ଯୋଉ ଝିଅ ମୋ ଜୀବନ ବଞ୍ଚେଇଛି ଓ ଯୋଉ ଝିଅକୁ ମୋ ଭଳିଆ ଗୋଟେ ଅମଣିଷ ଭିତରେ ବି ମଣିଷ ଦେଖାଯାଉଛି, ସେମିତିକା ଝିଅ କେବେ ବି ମାମୁଲି ହେଇନଥାଏ, ବୁଝିଲୁ ତ? ସେଥିପାଇଁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତାଙ୍କ ସହିତ, ତାଙ୍କ ନିଜ ଲୋକମାନଙ୍କ ସହିତ ଯାହା ବି କରିଛି, ତାପରେ ବି ତାଙ୍କ ମନ ଭିତରେ ମୋ ପାଇଁ ଦୟା ଅଛି ଜାଣିକି କେତେ ଖୁସି ଲାଗୁଛି ଜାଣିଛୁ? ବାସ୍, ନନ୍ଦିତା ମାମୁଲି ନୁହନ୍ତି, ମୋ ପାଇଁ ସେ ବହୁତ ସ୍ପେଶାଲ। ଆଉ ବାସ୍ ମୁଁ ତାଙ୍କୁ ନିଜର କରିବା ପାଇଁ ଚାହୁଁଛି ସବୁଦିନ ପାଇଁ।
ଯାଆନ୍ତୁ ସାର୍, ଜଲ୍ଦି ଜଲ୍ଦି ନିଜର କରିନିଅନ୍ତୁ, ଯାଆନ୍ତୁ।
ମତେ ଲାଗୁଛି ମୁଁ ତମକୁ କୋଉଠି ଗୋଟେ ଦେଖିଛି। କୋଉଠି ଦେଖିଛି, କୋଉଠି ଦେଖିଛି? କୋଉ ଗୋଟେ ଫିଲ୍ମ ୟା ଟିଭି ସିରିଏଲରେ ୟା ଫିର କୋଉ ଗୋଟେ ହୋର୍ଡିଂରେ କୋଉଠି ଦେଖିଛି, ପୁରା ଠିକ୍ ଭାବରେ ଜମା ମନେ ପଡୁନି।
ନାଇଁ ତ, ମୁଁ ସେ ଫିଲ୍ମ କି ଟିଭି ସିରିଏଲ କି ହୋର୍ଡିଂରେ ଆସିଲା ଭଳିଆ କିଛି ତ କାମ କରିନି।
ଆଚ୍ଛା, କିନ୍ତୁ ଡ୍ରେସ୍ ତ ତମେ ପୁରା ସେମିତି ପିନ୍ଧିଛ ଯେମିତି କୋଉ ଟିଭି ୟା ଫିଲ୍ମ ଷ୍ଟାର ଭଳି, ଯେମିତି ତାଙ୍କ ପଛରେ କ୍ୟାମେରାମ୍ୟାନ୍ ମାନେ ଗୋଡ଼ାନ୍ତି, "Ma'am, left side please, ma'am, right side please." ଯଦି ମୁଁ ବି କଲେଜ ଆସିଲା ଭଳି ଡ୍ରେସ୍ ପିନ୍ଧିନି, ତାହେଲେ ତମେ ମାନେ ବି କୋଉ ପିନ୍ଧିନ ନା? ମୁଁ ତ ଚଳିଲା ଭଳିଆ ପିନ୍ଧିଛି, ହେଲେ ତମେ କୋଉ ଫ୍ୟାସନ୍ ଶୋରୁ ବାହାରିଲା ଭଳିଆ ଦେଖାଯାଉଛ।
କଲେଜ ଆସିଛ, ଏ ହେଉଛି ବିଦ୍ୟାର ମନ୍ଦିର, ଏଠି ପାଠ ପଢ଼ାଯାଏ, ର୍ୟାମ୍ପ ୱାକ୍ ହୁଏନି।
ଏ ଆକୁ ହଟାଅ ପ୍ଲିଜ, ଏ ହଟାଅ ପ୍ଲିଜ, ଆକୁ ହଟାଅ।
ଆରେ, ଏଠି କ'ଣ ଚାଲିଛି? ହଁ, ଭିଡ଼ କାହିଁକି?
ସାର୍, ଦେଖନ୍ତୁ ଏ ତିତଲୀ ଏଠି କ'ଣ ସବୁ ଆଣିକି ଆସିଛି। ଆକୁ ଦେଖିକି ଆମକୁ ଡରାଇବାକୁ ଚେଷ୍ଟା କରୁଛି। ଯଦି ଆମ କଲେଜକୁ ଏମିତି କଚରାବାଲି ମାନେ ଆସିବେ, ତାହେଲେ ଆମମାନଙ୍କର କ'ଣ ହବ?
ହଁ ସାର୍, ଦେଖନ୍ତୁ, ଇଏ ଘରର ସବୁ ମଇଳା ଜିନିଷ ଧରି ବୁଲୁଛି। ଆଠୁ ବହୁତ ସ୍ମେଲ୍ ବି ଆସୁଛି।
ସାର୍, ଆପଣ ଏମିତି ଡିସ୍କଷ୍ଟିଂ ଷ୍ଟୁଡେଣ୍ଟକୁ ଏ କଲେଜକୁ କେମିତି ଆଲାଉ କରୁଛନ୍ତି? ଗୋଟେ ପିଲା ପାଇଁ ଆମେ ସମସ୍ତେ ଡିଷ୍ଟର୍ବ ହଉଛୁ।
ୟେସ୍ ସାର୍, ଏ ଝିଅ ଆମ କଲେଜରେ ପଢ଼ିବାର ଯୋଗ୍ୟ ନୁହଁ। ଆ ଦେହରୁ ବାଜ୍ୟ ଗନ୍ଧ ଆସୁଛି।
ସାର୍, ୟା ସାଙ୍ଗରେ ଆମେ ଗୋଟେ ବେଞ୍ଚରେ ବସି ପାଠ ପଢ଼ି ପାରିବୁନି। ୟାକୁ ଶୀଘ୍ର ଏ କଲେଜରୁ ବିଦା କରିଦିଅନ୍ତୁ।
ହଁ ସାର୍, ୟାକୁ ଏ କଲେଜରୁ କାଢ଼ନ୍ତୁ, ନହେଲେ ସବୁଦିନ ଏ ଘରର କଚରା ଏ କଲେଜକୁ ଆସିବ।
Hey Nandita, what a pleasant surprise, Nandita. Hey, hi. ମାନେ ତମେ ଏଇଠି ଏଇ ସପରେ? ତମେ କ'ଣ ଏଇଠିକି ଆସ ସପିଂ କରିବା ପାଇଁ? ଆକ୍ଚୁଆଲି ମୁଁ ପ୍ରାୟ ଟାଇମ୍ ଏଠିକି ପଳେଇ ଆସେ ସପିଂ କରିବା ପାଇଁ ନିଜ ପାଇଁ। ମୁଁ ସବୁବେଳେ ଏଇ ସପକୁ ଆସେ ସପିଂ କରିବା ପାଇଁ।
ଓ, ତମେ ନିଜ ପାଇଁ ଏଇଠି ସପିଂ କର?
ହଁ।
କ'ଣ କିଛି ସପିଂ କଲଣି ନା ନାହିଁ?
ହଁ, ନିଜ ପାଇଁ ଡ୍ରେସ୍ ଦେଖୁଛି ନା, ଯୋଉ ଏପଟ ସେପଟ ହେଇକି ଦେଖୁଛି। ଭଲ କଲେକ୍ସନ ୟାର, ବଢିଆ ଭଲ ସପ୍ଟେ।
ଭଲ କଲେକ୍ସନ। କ'ଣ କ'ଣ ଭଲ ଭଲ ପାଇଛ?
ନା ନା, ଖୋଜୁଛି, ମିଳିଯିବ। ସବୁବେଳେ ନିଏ ନା, ଥିବ, ଭଲ କଲେକ୍ସନ ଥିବ।
ତମେ ସବୁବେଳେ ଏଇଠୁ ନିଅ?
ହଁ, ସବୁବେଳେ ଉଠୁନି।
ମୁଁ ତମକୁ କିଛି ହେଲ୍ପ କରିବି? ମାନେ ମୁଁ ତମ ପାଇଁ ଖୋଜିଦେବି କିଛି?
ହଁ, ଭଲ କଥା। ଆଜି ପର୍ଯ୍ୟନ୍ତ ମୋ ପାଇଁ କେହି ଡ୍ରେସ୍ ଚୁଜ୍ କରିନାହାନ୍ତି। ଆଉ ୟାର କଲେକ୍ସନ ବି, ଜେଣ୍ଟସ୍ କଲେକ୍ସନ ବି ବହୁତ ଭଲ। ହଁ, ତମେ ଯଦି ଚୁଜ୍ କରିଦବ ତାହେଲେ ମତେ ଗୋଟେ ବଡ଼ ହେଲ୍ପ ହେଇଯିବ। ପ୍ଲିଜ୍।
Okay okay. ହଁ, ଆଚ୍ଛା ଚନ୍ଦନ, ଏଇଟା ତମକୁ କେମିତି ଲାଗିବ?
ପ୍ଲିଜ୍ ନନ୍ଦିତା, ଏଇଟା ମୋ ଡ୍ରେସ୍ ନୁହଁ, ଏଇଟା ଗୋଟେ ଝିଅ ପିଲାର ଡ୍ରେସ୍, ତମେ ବିନା।
ଓହ, ଏକ୍ଜାକ୍ଟଲି, ଏଇଟା ହେଉଛି ଗୋଟେ ଝିଅ ପିଲାର ଡ୍ରେସ୍, କାହିଁକି ନା ଏଇଟା ହେଉଛି ଲେଡିଜ୍ ସପ୍, ଆଉ ତମେ ଏଇଠୁ ତମ ପାଇଁ ସବୁ ଜିନିଷ କିଣ ଲେଡିଜ୍ ସପ୍ରୁ।
ନାଇଁ, ମାନେ ମୁଁ ନନ୍ଦିତା ସେଇ ପାଖ ଦୋକାନରୁ କିଣେ। ହଁ, ଆଉ ଏଠି ଲେଡ଼ିଜ୍ ଡ୍ରେସ୍କୁ ମୋର ଜଣେ କଜନ୍ ସିଷ୍ଟର ଅଛନ୍ତି, ଆଉ ମୁଁ ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ପଳେଇ ଆସିଥିଲି। ଠିକ ଅଛି ନା, ମୋ ପାଇଁ ନହେଲା ନାହିଁ, ତାଙ୍କ ପାଇଁ ବାଛି ଦିଅ।
ଚନ୍ଦନ, ମୁଁ ଶୁଣିଛି ପଲିଟିସିଆନ ମାନେ ମିଛ କୁହନ୍ତି, କିନ୍ତୁ ଏତେ ବି ମିଛ କୁହନ୍ତିନି ଯୋଉ କଥାରେ ସେମାନେ ଧରା ପଡ଼ିଯାଆନ୍ତି।
ନା, ମିଛ। ଆଚ୍ଛା ନନ୍ଦିତା, ତମକୁ ଲାଗୁନି ଯେ କେତେବେଳେ ଆମେ କୋଇନ୍ସିଡେଣ୍ଟଲି ମନ୍ଦିରରେ ଦେଖା ହେଇଯାଉଛେ, କେତେବେଳେ ଆମେ ମଲ୍ ଭିତରେ ଦେଖା ହେଇଯାଉଛେ, ମାନେ ତମକୁ ଲାଗୁନି ଯେ ପୁରା ୟୁନିଭର୍ସ ଚାହୁଁଛି କି ଆମ ଫ୍ରେଣ୍ଡସିପଟା ଆଗକୁ ବଢୁ, ଆମେ ଦି ଜଣ ଏମିତି ଦେଖା ହଉଥାଉ?
ଆଚ୍ଛା, ତାହେଲେ ତମେ ମୋତେ ଏଇ କଥା କହିବା ପାଇଁ ପିଛା କରି କରି ଏଠିକି ଆସ।
ନା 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 ନା, ପିଛା କାହିଁ କରିବି? ପିଛା ନୁହଁ, ମୁଁ କୋଇନ୍ସିଡେଣ୍ଟଲି ସେଦିନ ଯେମିତି ମନ୍ଦିରରେ, ଆଜି ସେମିତି ସପ୍ରେ।
ଦେଖ ଚନ୍ଦନ, ମୁଁ ତମକୁ ଆଜି ବି ଆମ ଘରେ କହିଥିଲି କି ମୋର ତମ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଟିକେ ବି ଇଚ୍ଛା ନାହିଁ। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର, କାହିଁକିନା ତମେ ଯେଉଁ ସବୁ ଭୁଲ କରିଛ ନା ମୁଁ ସେସବୁ କେବେ ଭୁଲିଛି ନା କେବେ ଭୁଲିବାକୁ ଚାହୁଁଛି, ବୁଝିଲ?
ନନ୍ଦିତା।
ଏମାନେ ଯାହା ସବୁ କହୁଛନ୍ତି ଏସବୁ କଥା କ'ଣ ସତ ତିତଲୀ? ତମେ ଏ କଲେଜକୁ ଏ କଚଡ଼ା ଗୁଡ଼ାକ ଜାଣିଶୁଣି ଆଣିଛ? ଏଇଟା ହେଉଛି କଲେଜ, ଏଠିକି ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ମୁଁ ମାନୁଛି ତମ ମା ଜଣେ ସୁଇପର, ଯେହେତୁ ତମେ କଲେଜ ଆସୁଛ ବେସିକ୍ ହାଇଜିନ୍ ବିଷୟରେ ଜାଣିବା ଦରକାର ନା ନାହିଁ? ତମେ ଚାହଁ କି ଆଜି ପ୍ରଥମ ଦିନରେ ମୁଁ ତମକୁ ଏ କଲେଜରୁ ବାହାର କରିଦିଏ ବୋଲି?